ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଅଯୋଧ୍ୟା ଗାଁର ଯାଇଥିବା ସୋନ ନଈରୁ ମିଳିଲା ପୁରାତନ ମନ୍ଦିରର ଅଂଶବିଶେଷ ଏବଂ ପୂର୍ବରୁ ଏହି ଅଞ୍ଚଳର ଅନେକ ସ୍ଥାନରୁ ବୌଦ୍ଧ, ଜୈନ ଏବଂ ଶୈବ କୀର୍ତ୍ତିରାଜି ମିଳିଥିଲା। ହେଲେ ମାଛ ଧରିବା ଲାଗି ଜାଲ ବିଛାଇଥିବା ବେଳେ କିଛି ମତ୍ସ୍ୟଜୀବୀ ମନ୍ଦିରର ଗୋମୁଟ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇବା ପରେ ତହସିଲଦାର ଜିଲ୍ଲାପାଳଙ୍କୁ ଖବର ଦେବା ସହ ପ୍ରତ୍ନତତ୍ତ୍ୱବିତ୍ଙ୍କ ସହାୟତାରେ ଏହାର ଖନନ ଲାଗି ଯୋଜନା କରାଯିବ ବୋଲି କହିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ଠାବ ହେଲା ପୁରାତନ ମନ୍ଦିରର ଅଂଶବିଶେଷ। ନୀଳଗିରି ଅଞ୍ଚଳର ଅଯୋଧ୍ୟା ଦେଇ ବୋହିଯାଇଥିବା ସୋନ ନଦୀ ଗର୍ଭରୁ ମନ୍ଦିରର ଗୁମୁଟ ଠାବ ହୋଇଛି। ସ୍ଥାନୀୟ ମତ୍ସ୍ୟଜୀବୀ ମାଛ ମାରିବା ଲାଗି ଜାଲ ବିଛାଇଥିବା ବେଳେ ଏହାର ସନ୍ଧାନ ପାଇବା ପରେ ସ୍ଥାନୀୟ ଲୋକଙ୍କୁ କହିଥିଲେ। ପରେ ଏ ନେଇ ଲୋକେ ପ୍ରଶାସନକୁ ଜଣାଇବା ପରେ ଏହାର ଖନନ ଲାଗି ପ୍ରକ୍ରିୟା ଆରମ୍ଭ କରିବାକୁ ତହସିଲଦାର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଆମେ ଏଇରକମ ମାଛ ଧରୁ ଧରୁ ଜାଲ ବସେଇ ବସେଇ ଆକୁ ଦେଖି ଲୋକଙ୍କୁ କହିଲା ସତ୍ତ୍ୱେ ଲୋକ ଆସିକି ଏଠି ବହୁତ ଲୋକ ଆସିକି ଦେଖାଦେଖି କରିକି ଯାଇଛନ୍ତି। ଆଉ ଏବେ ତ ଏଇ ଆସିଲେ ଆପଣ, ଆଉ ଆକୁ କେମିତି ଏହାର ପୁନରୁଦ୍ଧାର କରିକି ଗଭର୍ଣ୍ଣମେଣ୍ଟ ତରଫରୁ ଆକୁ କିଛି ଥଇଥାନ କରନ୍ତୁ। ଆଉ ଯଦି ଠାକୁରଟା ମନ୍ଦିର ବାହାରିଛି, ଆଉ ଠାକୁର ଫାକୁର କେମିତି ରହିବ ତା ବ୍ୟବସ୍ଥା କରିବେ।
ତ ସେ ବିଷୟରେ ଅଧିକରୁ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସରକାରୀ ସ୍ତରରେ ମଧ୍ୟ ଜାରି ରଖିଛୁ। ଆଉ ସ୍ଥାନୀୟ ଲୋକ ବା ଯେଉଁମାନେ ବୟସ୍କ ଲୋକଙ୍କ ଠାରୁ କିଛି ତଥ୍ୟ ଆମେ ପାଇଲା ପରେ ଆଉ ଦେଖିବୁ, ଯଦି ସେଥିରେ କିଛି ପ୍ରାମାଣିକ ତଥ୍ୟ ଆଉ କିଛି ଗ୍ରହଣ କରୁ, ତାହେଲେ ଆମେ ନିଶ୍ଚିତ ଜିଲ୍ଲାପାଳଙ୍କ ମାଧ୍ୟମରେ ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ମୁଭ୍ କରିବୁ, ତାହେଲେ ହୁଏତ ସେମାନେ ଗବେଷଣା କଲେ ଆଉ କିଛି ଅଧିକ ତଥ୍ୟ ଆସିପାରିବ ବୋଲି ଆଶା କରୁଛୁ।
ଗବେଷକଙ୍କ କହିବା ଅନୁସାରେ ପୂର୍ବରୁ ନୀଳଗିରି ଅଯୋଧ୍ୟା ଅଞ୍ଚଳରୁ ପଞ୍ଚମରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଥିବା ଅନେକ ଜୈନ କୀର୍ତ୍ତି ଠାବ ହୋଇଛି। ସମ୍ଭବତଃ ନଦୀ ଗତିପଥ ପରିବର୍ତ୍ତନ କରିବା ପରେ ଏହି ମନ୍ଦିର ନଦୀ ଗର୍ଭରେ ଲୀନ ହୋଇଯାଇଛି। ସେପଟେ ପ୍ରତ୍ନତତ୍ତ୍ୱବିତ୍ ବିଭାଗ ଏହାର ଖନନ କରି ମନ୍ଦିରର ଅଂଶବିଶେଷକୁ ସଂରକ୍ଷଣ କରିବାକୁ ଦାବି ହୋଇଛି।
ଯେଉଁଠି ସେ ମନ୍ଦିରର ସନ୍ଧାନ ମିଳିଛି, ତା ପୂର୍ବପଟ ଗାଁଟା ହେଲା କାଠପାଳ, ତା ଉତ୍ତର ପଟ ଗାଁଟା ହେଲା ପୁନ୍ଦାଳ, ତାର ପଶ୍ଚିମକୁ ହେଉଛି କାଁସ, ତାର ଦକ୍ଷିଣକୁ ଅଯୋଧ୍ୟା, ତାର ପୂର୍ବକୁ ବାଡ଼ିଆ। ଏଇସବୁ ଅଞ୍ଚଳରୁ ଯେତେ ମୂର୍ତ୍ତି ମିଳିଛି ସବୁ ଜୈନ ମୂର୍ତ୍ତି ଆଜ୍ଞା। ତେଣୁ ମୋର ବିଶ୍ୱାସ, ଏଇ ଯେ ମନ୍ଦିରଟା ବର୍ତ୍ତମାନ ନଦୀ ଗର୍ଭରେ ଦେଖାଯାଉଛି ବୋଲି କହୁଛନ୍ତି, ତା ଭିତରେ ବି ସେ ଜୈନ ଧର୍ମର କୌଣସି ମୂର୍ତ୍ତି ନିହାତି ଥିବ।
ଇତିହାସ କହେ ନୀଳଗିରି ଧର୍ମକୁ କେତେ ଭଲ ପାଏ, ଯାହାର ଉଦାହରଣ ରହିଛି। ପୂର୍ବରୁ ରାଜ ରାଜୁଡ଼ା ଅମଳରୁ ମନ୍ଦିରର ଭଗ୍ନାଂଶ ଉଦ୍ଧାର ହୋଇଛି। ତେବେ ଏବେ ସୋନ ନଈ ଅବବାହିକାରେ ଏଭଳି ଏକ ପ୍ରାଚୀନ ମନ୍ଦିର, ଯାହା ତଦନ୍ତର ଆବଶ୍ୟକ ବୋଲି ଅଞ୍ଚଳବାସୀଙ୍କଠାରୁ ଦାବି ହେଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।